ନିୟମକୁ ଆଖି ଠାର, କରୋନା କଟକଣାକୁ ସରକାରୀ ବାବୁଙ୍କ ବେଖାତ୍ରୀ। ନିଜର ମନୋରଞ୍ଜନ ପାଇଁ ଶହ ଶହ ଲୋକଙ୍କ ଜୀବନକୁ ବିପଦରେ ପକାଇଲେ ପୋଲିସ ବାବୁ। ଶତାଧିକ ଲୋକ ସାମିଲ ଥିବା ପ୍ରତିଯୋଗିତାକୁ ରୋକିବା ତ ଦୂରର କଥା, କରୋନା କଟକଣାକୁ ଦ୍ୱାହି ଦେଇ ଫୁଟବଲ ମ୍ୟାଚରେ ଅତିଥି ସାଜିଲେ ଆଇନ ରକ୍ଷକ। କରୋନା କାଳରେ କୋରାପୁଟରୁ ଆସିଛି ଏପରି ଏକ ଚିତ୍ର, ଯାହା ଆପଣଙ୍କୁ ବି ଚିନ୍ତାରେ ପକାଇବ। କୋରାପୁଟ ଲମତାପୁଟରେ ଆୟୋଜିତ ହୋଇଛି ଫୁଟବଲ ମ୍ୟାଚ। ମ୍ୟାଚ ଦେଖିବାକୁ ପଡ଼ିଆ ଚାରିପଟେ ଏକାଠି ଜମିଛନ୍ତି ଶହ ଶହ ଲୋକ। ଖେଳାଳିକୁ ଉତ୍ସାହିତ କରିବା ପାଇଁ ଚିୟର ଗାର୍ଲଙ୍କ ନାଚ ବି ଚାଲିଛି। ଶହ ଶହ ଲୋକ ଏକାଠି ହୋଇ କରୋନା କାଳରେ ଫୁଟବଲ ମ୍ୟାଚ ସହିତ ମର୍ଣ୍ଣିଂ ଡ୍ୟାନ୍ସର ବି ମଜା ନେଉଛନ୍ତି। କହିବାକୁ ଗଲେ ଫୁ କରି ଉଡ଼ାଇ ଦେଇଛି ସାମାଜିକ ଦୂରତା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଆୟୋଜନ ହୋଇଛି ଏପରି ଫୁଟବଲ ମ୍ୟାଚ। ଏଥିରେ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଯୋଗଦେଇ ଏହାର ଦେଖଣାହାରୀ ପାଲଟିଛନ୍ତି। କରୋନା କାଳରେ କୋରାପୁଟ ଲମତାପୁଟର ଏପରି ଚିତ୍ର କରୋନା କାଳରେ କଟକଣା ପାଇଁ ଉପହାସ ପରି ହୋଇଛି। ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି ମୁକେଶ କୁମାର ଭାନୁ।